ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାହାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହୁରାଗୁଡ଼ା ଗ୍ରାମ। ଏହି ଗାଁର ଏକ ଦରିଦ୍ର ପରିବାରର କରୁଣ କାହାଣୀ। ଗାଁର ଏହି ଅବହେଳିତ ଓ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିମନ୍ୟୁ ପୋଢ଼ଙ୍କ ସମେତ ତାଙ୍କ ପତ୍ନୀ ଓ ତିନି ତିନିଟା ଭେଣ୍ଡିଆ ପୁଅ। ତାଙ୍କ ମାଟି କୁଡ଼ିଆ ଘରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବର୍ଷା ପାଣି ପଡ଼ି ମାଟି କାନ୍ଥ ଦୁର୍ବଳ ହୋଇଯାଇଛି। ଅନେକ ଜାଗାରେ ଫାଟିଯାଇ ଆଁ କରିବା ସହିତ ମାଟି କାନ୍ଥ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେହି ଘରେ ନିଜେ ବୁଢ଼ାବୁଢ଼ୀଙ୍କ ସମେତ 8 ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସରକାରୀ ଯୋଜନାରୁ ଘର ଖଣ୍ଡେ ପାଇବା ପାଇଁ ବୃଦ୍ଧ ଅଭିମନ୍ୟୁ ବିଡିଓ, ତହସିଲଦାର ଓ ଜନପ୍ରତିନିଧିମାନଙ୍କୁ ଜଣାଇ ଯେତେ ନେହୁରା ହେଲେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିନଥିବା ଜଣାଇଛନ୍ତି। ସାମାଜିକ ଅନଗ୍ରସର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଚାଲିଥିଲେ ମଧ୍ୟ ଅଭିମନ୍ୟୁ ପୋଢ଼ ଭଳି ଲୋକଙ୍କ ନିକଟରେ ଏଭଳି ଯୋଜନା ଅପହଞ୍ଚ ହୋଇଆସୁଥିବାରୁ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ଏଥିନେଇ ଉଚ୍ଚ କର୍ତ୍ତୃପକ୍ଷ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ମତପ୍ରକାଶ ପାଇଛି। ତେବେ ବୃଦ୍ଧା ଅଭିମନ୍ୟୁଙ୍କ ଆଶା କେବେ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା।
ଅଭିମନ୍ୟୁ ପୋଢ଼।
କେନ୍ ଗାଁ?
ବେହେରାଗୁଡ଼ା।
ତମର କାଣା ହେଇଛେ?
ମୋର୍ ଘର୍ ଦୁଆର ସବୁ ଅସୁବିଧା ଆଜ୍ଞା। ତିନି ତିନିଟା ପୁଅ କେନ୍ତା କରି ରହେସୁଁ, ବୁଢ଼ା ବୁଢ଼ୀ ସବୁ ଅଷାଢ଼ ନେଇକି ଭାଙ୍ଗି ଟୁଟି ଯିକରି ଅବସ୍ଥା ହଉଛି। ତାର୍ ଲାଗି ତହସିଲଦାରକେ ବି ଗୋଟେ ରିପୋର୍ଟ ଆପଣ ଜଣେଇ ତହସିଲଦାର ପାଖେ ଜଣେଇଥିଲି। ସେ ତହସିଲଦାର ବି ନେଇକି ଝିଲି ଗୋଟେ ଦେଲେ, ସେ ଝିଲି କିଛି କାମ ଦେଲାନି। ତାପରେ ଘର୍ ଲାଗି ତମକେ ମିଲବା ବୋଲିକି ଅବଜେକ୍ସନ୍ କଲି ଯେ ହଁ ମିଲବା ବୋଇଲେ।
ଏତ୍କି ଦିନ ହେଲା।
ଏତ୍କି ଦିନ ହେଲା କିଛି ମିଲିନି, କିଛି ନି।
କିଛୁଟା ନି।
ତାପରେ ଆଜ୍ଞା ପଞ୍ଚାୟତ ତାପରେ ପଞ୍ଚାୟତକେ ବି ଗଲି, ପଞ୍ଚାୟତକେ ବି ଗଲି, ସରକାର କିଛି ଅନୁଗ୍ରହ ଶୁଣିଲେନି।
ଆମେ କେନ୍ତା କରି ଶୁନେ ଆମେ
ସେ ସରପଞ୍ଚ କିମ୍ବା ମେମ୍ବର ଭେଡବ୍ଲ୍ୟୁ ସମସ୍ତକେ ଜଣାଲି, ସେମାନେ ବି କିଛି ହଁ ହେବା ହୋ, ତମର ଘର ଭାଙ୍ଗି ଯାଉଛି, ଆମେ ଦେବା ଲାଗି ଆମେ ଚେଷ୍ଟା କରବା ଲାଗି ଉଦ୍ୟୋଗ ବେଲେ ଆଜ୍ଞା କିଛି ଦେଲେନି, କିଛି ନି।
ସବକେ ଆମେ ସବୁ ଯେତେ
ତାପରେ ଆଜ୍ଞା କେନ୍ଟା ମୋର୍ ଭୁଲ ଭାଲ ଅଛେ ସେଟା ବି କିଛି ଗୋଟେ ସମାଧାନ କରି କରି ସେମାନେ ଇଟା କିଟା ଗୋଟେ ତୋର ଭୁଲ ଅଛେ ଯେ ତ ତାର୍ ଯୋଗୁରୁ ତୋକେ ନି ମିଲବା ବୋଲି ଏତ୍କି ବି ମୋକେ ସେମାନେ କିଛି ବୁଝଲେନି। ତାପରେ କାଣା ବେଲେ ନାଇଁ ତୋର୍ ଘର ଭାଙ୍ଗିଗଲେ ସେ ତୋର୍ କିଛି ସେଠାନେ ତୋର୍ ନମ୍ବର ନି ଫମ୍ବର ନି ବୋଲି ଯେନ୍ କଥା ମାନେ କହି କହି ଆଜ୍ଞା ମୋକେ କିଛି ଘର କୁରିଆ ଦଉନି। ମୋର୍ ତିନି ତିନିଟା ପୁଅ ତାର୍ ପରିବାର ନେଇକି ସବୁ ଅବସ୍ଥାରେ ରହି ପଡ଼ିଛେ। ଆପଣ ଯେନ୍ତା କରିବି ମୋକେ ସୁଯୋଗ କରି କରି ସରକାର ନେଇକି ଘର ଗୋଟେ ଦିଅନ୍ ବୋଲିକରି ମୁଇଁ ସରକାରକେ ଅନୁଗ୍ରହ କରି ମୁଇଁ ଅନୁଗ୍ରହ କରୁଛେଁ, ମୋକେ ଘର କୁଡ଼ିଆ ଗୋଟେ ମିଲୁ ବୋଲିକରି ଅନୁଗ୍ରହ କରୁଛେଁ। ଆପଣ ଜାଣ ସରକାର ଯଦି ମୋକେ ଦେଖବା କି ଯଦି ଦୃଷ୍ଟି ଦେବାର ଅଛି ହେଲେ ଆଜ୍ଞା ଦେବେ, ନେଇ ହେଲେ ଆର୍ କାଣା କରିବି, ଏମିତି ଅବସ୍ଥାନ ମରିଯିବି। ଘର ଭାଙ୍ଗି ଯିବା ଉପରେ ଯାଉଛି। ଗରିବ ଲୋକ କିଛି ପାରବାର୍ ନି, ଧରବାର୍ ନି, କେବେ ଘର ବନେଇ ପାରିଲିନି।
କେବେ କିଛି
ମୁଇଁ କେବେ କିଛି କରିପାରିଲିନି।
ନାଦପୁର।
କାଣା ଚାହୁଁଛ ତମେ?
ମୁଇଁ ଘର୍ ଚାହୁଁଛେ ନା, ମୋକେ ଯାଏ ହେଲେ ପୁଣି ପୁଅ ଦୁଇଟା, ମୋର୍ ତିନିଟା ପୁଅ, ଗୋଟେ ଝି, ତିନିଟା ପୁଅ ଯେ ଇହା ଦେଖ ନୁ ହେ ଘର୍ ଦୁଆର କେ ତ ଦେଖ, ଭଙ୍ଗା ଦୋଦରା କେତେ ଅବସ୍ଥା ନେ ମୁଇଁ ଆଛେଁ। ହେଁ ଦେଖେ ଯେନ୍ ହରା ହେଲେ ସେ ହରାକେ ଜୁଆର କରୁଛେଁ, ଯେନ୍ ଇ ରହୁଛୁଁ ଗୋଟେ ପରିବାର ଆଛୁ ନା ହୋଇତିନେ। ମୋର୍ ତିନିଟା ପିଲା ଆର୍ ମୁଇଁ ଆରି ସେ ବୁଢ଼ା ଆରି ବୁଢ଼ୀ ସବୁ ନାତି ପୁତି ସବୁ ଘାଟି ହେଇଯାଉଛୁ। ଆମକେ ଘର୍ ଗୋଟେ ମିଲୁ ସରକାର ବୋଲି କରି ସରକାରକେ କେତେ କରୁଛୁ। ହାଦ ଫସଲି ଗଲା ସେ କେଁ ମାସେ ଅଷାଢ଼ ମାସେ ଯେ ସେ ତହସିଲଦାର ଫୁନି ବୁଆ ବୁରା ଗୋଟେ ଦାଲା ଆରି କୁଇ ଦେଖି ଆସି ଏବେ ଯିବି ଆଛନ୍କେ ଯିବି, ତମକେ ଘର୍ ମିଲବା, ଘର୍ ମିଲବା। ଏତ୍କି ଦିନ ହେଲା ଘର୍ ନି କି ଦୁଆର ନି କି କିଛି। ହେଁ।
ସରପଞ୍ଚକେ ପୁଣି ଜଣେଇଛୁ ନା ବୁଆ, ସେ ତହସିଲଦାରକେ ପୁଣି ଜଣେଇଛୁ ନା, ଯେତେ କାଚେ ଇ ହଉଛ ସବୁ କେନେ ସମିତି କେନେ କେଁଟା ସବକେ ଜୁଆର କରିଛେ ନା। କିଏ ନି ଶୁଣଲା। ହେଗୁନି କେନ୍ତା କରାଯିବା ଆମକେ ବୋଲଛେ।
ତ ତମେ କାଣା ଚାହୁଁଛ?
ଘର ଚାହୁଁଛେ ନା ମୁଇଁ ହୋ, ଘର ଗୋଟେ ହେଲେ ମୋକେ ମୋର୍ ତିନ୍ ପରିବାର।
ଗୁଡ଼େଶ୍ୱର ବୋର୍ଡ଼, ବେହେରାଗୁଡ଼ା ଆଜ୍ଞା, ବ୍ଲକ ଧର୍ମଗଡ଼।
କାଣା ପ୍ରୋବ୍ଲେମ୍?
ଆଜ୍ଞା, ଆମର୍ ଘର୍ ଗୋଟେ, ଆମେ ବାପା ଗୋଟେ ଆମକେ ଜନ୍ମ କଲେ ତିନି ମା ତିନିଟା ପୁଅ ଝିଅ ଗୋଟେ, କିନ୍ତୁ ଆମକେ ଏଇ ଯାଏଁ ଦେଖ ଏଇ ଘରର ଯେତେ ଅସୁବିଧା, କିନ୍ତୁ ବାପା କିନେ ରହିବେ, ମା କିନେ ରହିବେ, ମୁଁ କିନେ ରହିବି, ମୋର୍ ପରିବାର ବି ହେଲା, ଭାଇମାନର ବି ପରିବାର ହେଲା, କିନ୍ତୁ ସମିତି କହୁଛୁ ହଁ, ସରପଞ୍ଚ କହୁଛୁ ହଁ, ୱାର୍ଡ଼ ମେମ୍ବର ସହିତ ସମସ୍ତଙ୍କୁ ଆମେ ଆପଣ କହୁଛୁ ଆଜ୍ଞା, ଆମର ଏମିତି କିଛି ଅସୁବିଧା ନାହିଁ, ବୁଝିଲେ। ଆପଣ ଯିଏ ନା କହୁଛନ୍ତି ତୁମର ଏଇଟା ଅସୁବିଧା ଅଛି, ତୁମର କାର୍ଡ଼ର ଅସୁବିଧା ଅଛି, ଆମେ ବ୍ଲକ୍କେ ଯାଅ ହଉ, ପଞ୍ଚାୟତକି ଯାଅ ହଉ, ଯେ ଜାଗା କହନ୍ତି ଆପଣ ଯେଉଁ ଜାଗା କହିବେ ସେ ଜାଗା ଆମେ ନେଇକି ଦେଉଛୁ, କିନ୍ତୁ ଆମକୁ କାହିଁ ଘର ମିଳୁନାହିଁ? ସମସ୍ତଙ୍କୁ ତ ସମସ୍ତେ ଘର ମିଳିଲା, ଆମେ କାହାର କମ୍ପ୍ଲେନ୍ କରିନି ଆଜ୍ଞା। ଆମେ ଗରିବ ଲୋକ, ବାପା ଯେମିତି ଆମେ ତିନିଟା ପୁଅ ପଢ଼ା ଆଗ ପୂର୍ବ କଥା ଏ ଯାଇ ତ ହୋଇନାହିଁ ଥିଲା, ଏବେ ହେଲେ ସିନା ଆପଣ କହିଥାନ୍ତେ ଯେ ନେଇ ତୁମର ଦୁଇଟା ପୁଅ ହେବା କଥା, ଆମେ ତ ପୁରମପୁର କଥା ଯେ ଆମ ଘର କେମିତି ହେବ ଆଜ୍ଞା ଟିକେ ପଚାର। ତହସିଲଦାର ପାଖରେ ଯାଇଥିଲୁ, ଖାଲି ଟିକେ ଚଦର ଦେଇଥିଲେ, କିନ୍ତୁ ଚଦର ଆସିଲା ପରେ ଏଇଟା ହେଲାନି, କୁଆଡ଼େ ଢାଲିବ ଆଉ କୁଆଡ଼େ ରଖିବ? ମୁଁ ଟିକେ ପୁରା ହଇରାଣରେ ଅଛି, ଟିକେ ଆପଣ ଟିକେ ବୁଝନ୍ତୁ। ଏଇଠି ଗୋଟେ ଘର ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେଇଟା ଚାହୁଁଛୁ ନା ଆଜ୍ଞା। ଘର ଗୁଡ଼ାକ ଟିକେ ମିଳିଥାନ୍ତା ହେଲେ ଗଭର୍ଣ୍ଣମେଣ୍ଟରୁ ସମସ୍ତଙ୍କୁ ମିଳିଛି, ଆମକୁ ବି ଟିକେ ମିଳିଥାନ୍ତା ହେଲେ ଆମେ ଗୋଟେ ଖୁସି ରହିଥାନ୍ତା। ଆମେ ଗୋଟେ ପରିବାର ବହୁତ ବଡ଼, ପେଡ଼ ଅଛି କିନ୍ତୁ ଡାହାଣୀ ବହୁତ ବଡ଼ ଆଜ୍ଞା, କିନ୍ତୁ ଡାହାଣୀରେ କମ୍ ସେ କମ୍ ଛୁପିବା ପାଇଁ ଘର ଗୋଟେ ତ ନିହାତି ଦରକାର ନା। ମୁଁ ସେୟା ଚାହିଁବାକୁ କହୁଛି। ହଉ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।